ରାମନଗର ଜିଲ୍ଲା ହେଲା ବେଙ୍ଗାଲୁରୁ ଦକ୍ଷିଣ। ଏଚଡି କୁମାରସ୍ୱାମୀଙ୍କୁ ଶିବକୁମାର କମାତ। କର୍ଣ୍ଣାଟକ କ୍ୟାବିନେଟ୍ ରାମନଗର ଜିଲ୍ଲାକୁ ପୁଣି ଥରେ ବେଙ୍ଗାଲୁରୁ ଦକ୍ଷିଣ ହିସାବରେ ନାମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ପୂର୍ବରୁ ଏକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖକୁ ଅନୁମତି ପାଇଁ ଗତବର୍ଷ ଯାଇଥିଲା। ମାତ୍ର କେନ୍ଦ୍ର ସରକାର ଏଭଳି ପ୍ରସ୍ତାବକୁ ନାକଚ କରିଥିଲେ। ଏଭଳି ନାକଚ ପଛରେ କେନ୍ଦ୍ରମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ହାତ ଥିବା ନେଇ ଶିବକୁମାର ଖୋଲାଖୋଲି ଅଭିଯୋଗ କରିଥିଲେ। ଏବେ ପୁଣି ଥରେ ଏଭଳି ନାମକରଣ କରି ଶିବକୁମାର କେନ୍ଦ୍ରମନ୍ତ୍ରୀଙ୍କଠାରୁ ପ୍ରତିଶୋଧ ନେଇଛନ୍ତି ବୋଲି କୁହାଯାଉଛି। କର୍ଣ୍ଣାଟକରେ ଭୋକାଲିଙ୍ଗା ରାଜନୀତିରେ ଉପମୁଖ୍ୟମନ୍ତ୍ରୀ ଡିକେ ଓ କେନ୍ଦ୍ରମନ୍ତ୍ରୀ କୁମାରସ୍ୱାମୀ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ବେଙ୍ଗାଲୁରୁଠାରୁ ମାତ୍ର 50 କିଲୋମିଟର ଦୂରେ ଥିବା ରାମନଗର ଜିଲ୍ଲାରେ ଭୋକାଲିଙ୍ଗାଙ୍କ ସଂଖ୍ୟା ସର୍ବାଧିକ। ପୂର୍ବରୁ ଏହା ବେଙ୍ଗାଲୁରୁ ଗ୍ରାମାଞ୍ଚଳ ଜିଲ୍ଲା ହିସାବରେ ଗଣାଯାଉଥିଲା। ମାତ୍ର 2006 ଏବଂ 2008 ମଧ୍ୟରେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହାର ନାଁ ବଦଳାଯାଇ ରାମନଗର ଜିଲ୍ଲା କରାଯାଇଥିଲା। ବର୍ତ୍ତମାନ ନାଁ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାରଙ୍କ କୌଣସି ଅନୁମତି ଦରକାର ନାହିଁ ବୋଲି କହି ଡିକେ ଏଥିପାଇଁ ସମସ୍ତ ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି। ପ୍ରକୃତରେ ଏହି ନାଁ ପରିବର୍ତ୍ତନ କରି ଡିକେ ତାଙ୍କ ରାଜନୈତିକ ପ୍ରତିଷ୍ଠା ବଢ଼ାଇବାକୁ ଚାହୁଁଛନ୍ତି। ରାମନଗରରୁ କୁମାରସ୍ୱାମୀଙ୍କ ପୁଅ ନିଖିଳ କୁମାରସ୍ୱାମୀ ଦୁଇଥର ହାରିଛନ୍ତି। ଏବେ ନାଁ ବଦଳାଇ ସମଗ୍ର ଜିଲ୍ଲାରୁ କୁମାରସ୍ୱାମୀଙ୍କ ରାଜନୈତିକ ପ୍ରତିଷ୍ଠାକୁ ଡିକେ ଚ୍ୟାଲେଞ୍ଜ କରିଛନ୍ତି। କନକପୁରା ବିଧାୟକ ଥିବା ଡିକେ ଏବେ ନିଜ ଜିଲ୍ଲାକୁ ବେଙ୍ଗାଲୁରୁ ସହ ଯୋଡ଼ିବାକୁ ଚାହୁଁଛନ୍ତି, ଯାହାଫଳରେ ଭୋକାଲିଙ୍ଗା ରାଜନୀତିରେ ତାଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି DK Shivakumar. Bureau report, Kanak news.